ପଳେଇ ଆସିଲେ ସବୁ।
ଆରେ ଏଇ ଏଇ ଏଇ, ରହ ରହ ରହ।
ସବୁ ପଳେଇ ଆସିଲେ ର।
ରହ ରହ ଭାଇ।
ଧମକ ଦେଉଛନ୍ତି, ଯେହେତୁ ପେଟ୍ରୋଲ ଢାଳି ସାରିଲେଣି ବର୍ତ୍ତମାନ ଧମକ ଦେଉଛନ୍ତି ଯେ ଯଦି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରାଯିବ ସେ।
ଖୋଲା ଅଛି।
କିଛି ବି ଦେହ ଖରାପ ନାହିଁ, ସବୁ ରିପୋର୍ଟ ମୁଁ ଧରିକିନା ବଇଛି।
ହଁ ହଁ
ସେଥିରେ ମୁଁ ସମସ୍ତଙ୍କୁ କିଛି ଭୁଲ କରିନି। ମୋ କଥା ଆପଣ ଶୁଣନ୍ତୁ।
ହଁ ହଁ
ମୋ କଥା ସାର୍ କେହି ବି ଶୁଣିନାହାନ୍ତି। ଢେଙ୍କାନାଳ 1% କେହି ବି ଶୁଣିନାହାନ୍ତି।
ଆପଣ ଚାକିରି ପାଇଥିଲେ?
ମୁଁ 2018ରେ ଚାକିରି ପାଇଥିଲି।
ହଁ, ତାପରେ କ'ଣ ହେଲା କି ଆପଣଙ୍କର?
ତାପରେ ସାର୍ ମୁଁ କହୁଛି, ଆପଣଙ୍କୁ କହିବି, ମୁଁ କହୁଛି, ମୁଁ ଏଇଟା ମୋର ସାର୍ କିଛି ବି ଦେହ ଖରାପ ନାହିଁ।
ହଁ ହଁ
ମୁଁ 2021ରେ ଝାରସୁଗୁଡ଼ା ଥିଲା ସମୟରେ ମତେ ଗୋଟେ କୋଭିଡ ଚେକଅପ୍ କରିବା ପାଇଁ କୁହାହେଇଥିଲା।
ହଁ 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 ହଁ
କୋଭିଡ ଚେକଅପ୍ ସାର୍, ମତେ ଗୋଟେ ଭୁଲ ଇଞ୍ଜେକ୍ସନ ଲାଗିଲା ଝାରସୁଗୁଡ଼ାରେ।
ହଁ ହଁ
ମତେ ତାକୁ କୋଭିଡ ଚେକଅପ୍ ପାଇଁ ମତେ ନିଆଗଲା।
ହୁଁ ହୁଁ ହୁଁ
କୋଭିଡ ସେଦିନ ଆଡିସନାଲ ଡିଜି ସେଠି ଆସିବାର ଥିଲା, ସେଇ day, same day.
ହୁଁ ହୁଁ
Same day additional DG ଆସିବାର ଥିଲା। ଆସିଲା ସମୟରେ ଏମାନେ ମୋଠି ଆଉ ଜଣେ ଇଞ୍ଜେକ୍ସନ ମୋଠି ଲାଗିଲା।
ହୁଁ ହୁଁ
ସାର୍, ଭୁଲ କଲା ଡକ୍ଟର କି ନର୍ସ, ସେମାନେ ପ୍ରକୃତରେ ମୋଠି ଲାଗିଲା ସାର୍, ମୋ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି, ମୋଠି ଲାଗିଲା ଅକ୍ସିଜେନ।
ହଁ ହଁ
ମୁଁ ତ ସାର୍ କିଛି କହିପାରୁନି। ମୋ ସହିତ ଯୋଉ ସାର୍ ଥିଲେ, ସିଏ ଆମ କମାଣ୍ଡାଣ୍ଟ ସାର୍ ଫୋନ କଲେ, ଇଞ୍ଜେକ୍ସନ ଲାଗି ସାର୍ କରିବା କଣ? ସେ ପଚାରିଲେ, ସାର୍ ସେ ପିଲାଟା କିଏ?